ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନା ଚୋରିର ନୂଆ ଫର୍ମୁଲା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ବ୍ୟାଙ୍କକରୁ ଏୟାର ଇଣ୍ଡିଆ ବିମାନ AI 339ରୁ ଜବତ ହେଲା 11,37,000 ଟଙ୍କାର ସୁନା। ମଳାଶୟରେ ଲୁଚାଇ 5ଟି ସୁନା ବିସ୍କୁଟ ଆଣିଥିଲେ ଚାଲାଣକାରୀ। ସୁନା ବିସ୍କୁଟ ଉପରେ ମାଟିଆ ରଙ୍ଗର ପାଉଡର ବୋଳି କ୍ୟାପସୁଲ କରି ହେଉଥିଲେ ଚାଲାଣ। ଏହି ଘଟଣାରେ କେରଳର ଜଣେ ଲୋକଙ୍କୁ ଅଟକ ରଖି କଷ୍ଟମ ବିଭାଗ ପଚରାଉଚରା କରୁଛି। ଏନେଇ ସୂଚନା ଦେଇଛନ୍ତି କଷ୍ଟମ ବିଭାଗର ଆସିଷ୍ଟାଣ୍ଟ କମିଶନର ଶଶିଭୂଷଣ। ପୂର୍ବରୁ ଏହି ମଧ୍ୟ ଏଭଳି ଏକ ଘଟଣାରେ ଧରାପଡ଼ିଥିଲେ ଅଭିଯୁକ୍ତ। ବିମାନ ଉଡ଼ାଣରେ 3 ଘଣ୍ଟା ବିଳମ୍ବ ହେବାରୁ ମଳଦ୍ୱାରରେ ସୁନା ଚାଲାଣକାରୀ ଅଭିଯୁକ୍ତଙ୍କ ନିଶ୍ଚେତକ କାମ ନ କରିବାକୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ସେମାନଙ୍କୁ ଧରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସୁନା ଚୋରିରେ ନୂଆ ଫର୍ମୁଲା ଆପଣାଇଛନ୍ତି ଚାଲାଣକାରୀ, କଣ ରହିଛି ଅପଡେଟ୍?
ଦେଖନ୍ତୁ, ବିଭିନ୍ନ ତରିକା ନୂଆ ନୂଆ ଫର୍ମାଟରେ ବର୍ତ୍ତମାନ ସୁନା ଚାଲାଣ ହେଉଛି। ବର୍ତ୍ତମାନ ଗତକାଲି ଯେଭଳି ଭାବେ ସୁନା ଚାଲାଣ ହେଉଥିଲା, ଯୋଉ ବ୍ୟକ୍ତି ଜଣକ ବର୍ତ୍ତମାନ ଅଟକ ଅଛନ୍ତି, କେରଳର ସେଇ ବ୍ୟକ୍ତି ଜଣକ ବର୍ତ୍ତମାନ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବଡ କଥା ହେଲା କି ସୁନା ବ୍ୟାଙ୍କକରୁ ଆସିବା ପରେ ସିଧାସଳଖ ଆସି ଯାଇଥାନ୍ତା ଏବଂ କାହା ପାଖକୁ ଯାଇଥାନ୍ତା, ତାହା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ହଉଛି ସୁନା ଭୁବନେଶ୍ୱର ଆସିବା ପରେ କେରଳ ଯାଇଥାନ୍ତା ନା ଭୁବନେଶ୍ୱର ରହିଥାନ୍ତା ନା କାହା ପାଖକୁ ଯାଇଥାନ୍ତା, ତାହାକୁ ବର୍ତ୍ତମାନ ତଦନ୍ତ କରୁଛି କଷ୍ଟମ ଡିପାର୍ଟମେଣ୍ଟ। ଅନ୍ୟପଟେ ଆପଣ ଦେଖିବେ ନୂଆ ନୂଆ ଫର୍ମାଟରେ ଯେଭଳି ଭାବେ ସୁନା ଯୋଉ ତସ୍କରୀ ମାନେ ୟୁଜ କରୁଛନ୍ତି, ବ୍ୟବହାର କରୁଛନ୍ତି, ଆପଣ ଦେଖିବେ ପୂର୍ବରୁ ମଧ୍ୟ ଅନେକ ଥର ମଳଦ୍ୱାର ଭିତରେ ସୁନା ଆସୁଥିଲା, କିନ୍ତୁ ଏଥର ଯୋଉ ସୁନା ଆସୁଥିଲା ଗୋଟେ ବ୍ରାଉନ କଲରର ପେଷ୍ଟ ଭିତରେ ସୁନା ଆସୁଥିଲା। ପରବର୍ତ୍ତୀ ସମୟରେ ସେ ବ୍ରାଉନ କଲର ପେଷ୍ଟକୁ ଲାବୋରେଟୋରୀ ପଠାଇବା ପରେ ତାକୁ କେମିକାଲ ଦେଇ ତାକୁ ତରଳା ଯାଇଥିଲା ଏବଂ ତାକୁ ମେଲ୍ଟ କରିବା ପରେ ସୁନା ବିସ୍କେଟ ବାହାରିଥିଲା। ତ ଯେଭଳି ଭାବେ କଷ୍ଟମ ଡିପାର୍ଟମେଣ୍ଟଙ୍କ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଗୋଟେ ନୂଆ ନୂଆ ଫର୍ମାଟରେ ବର୍ତ୍ତମାନ ବ୍ୟବହାର କରୁଛନ୍ତି ତସ୍କରୀ ମାନେ, ତାହା ବର୍ତ୍ତମାନ ଚିନ୍ତାଜନକ ବିଷୟ। କିନ୍ତୁ କଷ୍ଟମ ଡିପାର୍ଟମେଣ୍ଟ ଅଧିକାରୀ ମାନେ ନିଶ୍ଚିତ ଭାବେ ବର୍ତ୍ତମାନ ଆଲର୍ଟ ଅଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ସୁନା ଚାଲାଣକୁ ରୋକିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯେଭଳି ଭାବେ ବାରମ୍ବାର ଆଲୋଚନା ହେଉଛି ଯେ ନୂଆ ନୂଆ ଫର୍ମାଟରେ ନୂଆ ନୂଆ ତରିକାରେ ସୁନା ବର୍ତ୍ତମାନ ଚାଲାଣ ହେଉଛି ଭାରତ ବର୍ଷକୁ ଏବଂ ଭାରତରୁ ସୁନା ଆସିବା ପରେ ତାହା ବିଭିନ୍ନ ସମୟରେ ତସ୍କରୀଙ୍କ ପାଖକୁ ଯାଉଛି, ଯାହାକି ଭାରତର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରୁଛି। ତ ନିଶ୍ଚିତ ଭାବେ ଡିଆରଆଇ ଏବଂ କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଅନେକ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ବିସ୍କେଟ ଏବଂ ସୁନା ଅଳଙ୍କାରକୁ ବର୍ତ୍ତମାନ ସିଜ୍ କରୁଛନ୍ତି, ଯାହାକି ବେଆଇନ ଭାବେ ଅନ୍ୟ ଦେଶରୁ ଆସୁଛି ଭାରତ ବର୍ଷକୁ ଏବଂ ଭାରତ ବର୍ଷକୁ ଆସିବା ପରେ ତା ଭାରତ ଅର୍ଥନୀତିକୁ ପ୍ରଭାବିତ କରୁଛନ୍ତି। ତ ନିଶ୍ଚିତ ଭାବେ ଗତକାଲି ଯୋଉମାନେ ଧରା ପଡିଛନ୍ତି, ଜଣେ କେରଳର ଜଣେ ଯାତ୍ରୀ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ତାକୁ ପଚରାଉଚରା କରାଯାଉଛି ଯେ ସୁନା ଭୁବନେଶ୍ୱରକୁ ଆସିବା ପରେ ସୁନା।
ପ୍ରବୀର, ଏଇଟା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ବହୁବାର ସୁନା ଚାଲାଣ ହେଇଛି, ଖାସ କରିକି ବ୍ୟାଙ୍କକରୁ ଆସିଛି। ତେବେ ଏସବୁ ନେଇକି ପୁରା କେବେ ଅଙ୍କୁଶ ଲଗାଯାଇ ପାରିବ ଏ ସୁନା ଚାଲାଣ ଉପରେ?
ଦେଖନ୍ତୁ, ସୁନା ଚାଲାଣକୁ ଅଙ୍କୁଶ ଲଗେଇବା ବହୁତ ଡିଫିକଲ୍ଟ ହେବ, କାରଣ ଆପଣ ଦେଖିବେ ଯୋଉ ଦେଶରୁ ସୁନା ଆସୁଛି, ବ୍ୟାଙ୍କକ୍ ହଉ, ମାଲେସିଆ ହଉ କିମ୍ବା ଅଲଗା ଯୋଉ ଦେଶରୁ ସବୁ ଆସୁଛି ସୁନା ଆସୁଛି, ସେଇ ଦେଶରେ ସେଭଳି କୌଣସି ଆକଟ କିମ୍ବା କଟକଣା ନାହିଁ କିମ୍ବା ନିୟମ କାନୁନ ସେଭଳି କିଛି ନାହିଁ। ତେଣୁ ଅତି ସହଜ ଏବଂ ନୂଆ ନୂଆ ତରିକାରେ ସୁନା ଆସୁଛି ବାହାର ଦେଶରୁ ଏବଂ ଭାରତକୁ ଏଣ୍ଟ୍ରି କରୁଛି, ଯାହାକି ଭାରତକୁ ଏଣ୍ଟ୍ରି କରିବା ମାନେ ଅନେକ ସମୟରେ ଡିଆରଆଇ କିମ୍ବା କଷ୍ଟମ ଡିପାର୍ଟମେଣ୍ଟ ଅଧିକାରୀ ମାନେ ଧରି ପକାଉଛନ୍ତି। କିନ୍ତୁ ବଡ କଥା ହେଲା କି ଯୋଉ ଦେଶରୁ ସୁନା ଆସୁଛି ସେଇ ଦେଶରେ ସେଭଳି କୌଣସି ଆଇନ କିମ୍ବା କଟକଣା ନାହିଁ, ଯୋଉଥିପାଇଁ ଯୋଉମାନେ ସୁନା ତସ୍କରୀ କରୁଛନ୍ତି ତାଙ୍କ ପାଇଁ ସୁବିଧା ହେଉଛି। ଯଦି ଅନେକ ସମୟ ଆପଣ ଦେଖିବେ ଦିଲ୍ଲୀ ହଉ, କୋଲକାତା ହଉ, ଚେନ୍ନାଇ ହଉ କିମ୍ବା ମୁମ୍ବାଇ ହଉ, ସେସବୁ ଏୟାରପୋର୍ଟରେ ମଧ୍ୟ କଷ୍ଟମ ଏବଂ ଡିଆରଆଇ ଅଧିକାରୀ ମାନେ ଆଲର୍ଟ ଅଛନ୍ତି, ଯୋଉଥିପାଇଁ ସୁନା ଚାଲାଣକୁ ଅନେକ ସମୟରେ ଧରାଯାଉଛି ଏବଂ ସେମାନଙ୍କୁ ଟ୍ରାକ୍ କରାଯାଉଛି। କିନ୍ତୁ ଆପଣ ଦେଖିବେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର ଘୋଷଣା ହେଲା ପରେ ଅନେକ ସମୟରେ ବ୍ୟାଙ୍କକ୍, ମାଲେସିଆ, କୁଆଲାଲମ୍ପୁର ସୁନା ଆସୁଛି ଏବଂ ଅନେକ ସମୟରେ କଷ୍ଟମ ଡିପାର୍ଟମେଣ୍ଟ ଅଧିକାରୀ ମାନେ ତାକୁ ଟ୍ରାକ୍ କରୁଛନ୍ତି ଏବଂ ଧରୁଛନ୍ତି। କିନ୍ତୁ ବଡ କଥା ହେଲା କି ଯେହେତୁ ବାହାର ଦେଶରେ ସେଭଳି କୌଣସି ନୀତି ନିୟମ କିମ୍ବା ସେଭଳି କୌଣସି ଆଇନ କାନୁନ ନାହିଁ, ସେଥିପାଇଁ ସୁନା ଅତି ସହଜରେ ଆସୁଛି ଭାରତକୁ ଏବଂ ଭାରତକୁ ଆସିବା ପରେ ସୁନା ଭାରତକୁ ଆସିବା ପରେ ତାହା ଭାରତର ଅର୍ଥନୀତିକୁ ଦୁର୍ବଳ କରୁଛି ଏବଂ ପ୍ରଭାବିତ କରୁଛି।
ନିଶ୍ଚିତ ଭାବେ ବର୍ତ୍ତମାନ ସୁନା ଚାଲାଣ କରି ନୂଆ ନୂଆ ଆପଣେଇଛନ୍ତି, ଫର୍ମୁଲା ଆପଣେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ଅଙ୍କୁଶ ଲାଗିପାରୁନି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ପ୍ରବୀର।
ସମ୍ବଲପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି we squad କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ଯୋୌନ ନିର୍ଯାତନା, କଲେଜ ଓ ସ୍କୁଲ ନିକଟରେ କମେଣ୍ଟ ମାରୁଥିବା ବ୍ୟକ୍ତିମାନଙ୍କୁ କିପରି ସାହସର ସହ ମୁକାବିଲା କରିପାରିବ ସେ ନେଇ ସଚେତନତା କରାଯାଇଛି। ଏପରି ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ସେମାନଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦେବାକୁ ସ୍ୱତନ୍ତ୍ର ଭାବେ ପୋଲିସ ଅଧିକାରୀମାନଙ୍କ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ପ୍ରଦାନ କରାଯାଇଛି। ଏଥିପାଇଁ ସମ୍ବଲପୁର ପୋଲିସ କିଛି ଅଧିକାରୀ ଓ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ପ୍ରଦାନ କରାଯାଇଛି, ଯେଉଁମାନେ କି ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବୁଲି ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷା ତାଲିମ ପ୍ରଦାନ କରିବେ। ସମ୍ବଲପୁର ପୋଲିସ ଦ୍ୱାରା ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଡିଆଇଜି, ସମ୍ବଲପୁର ବିଧାୟିକା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଆଜି ଆମର ସମ୍ବଲପୁର ଜିଲ୍ଲାରେ ଗୋଟେ ଭି ସ୍କ୍ୱାଡ୍, ତାକୁ ଭି ନାମ ଦିଆଯାଇଛି, ୱିମେନ୍ ଏମ୍ପାୱାରମେଣ୍ଟ, ସେଟା ଆରମ୍ଭ କରାଯାଇଛି। ତାର ବେସିକାଲି ଥ୍ରୀ ପର୍ପସ୍ ରହିଯାଏ। ଫାର୍ଷ୍ଟ is ଯେଉଁ ଆମର ଇଭ୍ ଟିଜିଂ ହେଉଛି ବିଭିନ୍ନ ଜାଗାରେ, we have made a plain cloth squad. ସେଥିରେ any girl, any women can report of any matter of eve teasing and ନିଶ୍ଚୟ ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ କରାଯିବ।
କି ଆମକୁ ସୋସାଇଟିରେ ଆୱେରନେସଟା ମିଳୁଛି। ଆମେ ଜାଣିବାନି ତ କାମ କେମିତି କରିବା? ସୋ ଏସ୍ପି ସାଙ୍ଗକୁ ମୁଁ thank you କହିବି କି ସେ ଆମକୁ ଜଣାଉଛନ୍ତି ଗୋଟେ ଆୱେରନେସ୍ ପ୍ରୋଗ୍ରାମଟା। ଆମେ ଜାଣିଲା କି ଗୋଟେ ସ୍କ୍ୱାଡ୍ ଅଛି, WEV squad ଅଛି, ସେଇଥିରେ ଆମେ ବହୁତ କିଛି ହେଲ୍ପ ମାଗୁଛେ। ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି, ଆମେ ମାନେ ସୋସିଆଲ ମିଡ଼ିଆରୁ ଜଣେଇ ପାରିବା କ'ଣ ପ୍ରୋଗ୍ରାମ, ମାନେ କ'ଣ ଅସୁବିଧା ହେଉଛି।
ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।